ଲାଷ୍ଟ କ୍ଲାସରେ ଆମେ uniform speed, non uniform speed, instantaneous speed ସବୁ ଆମେ ଦେଖିନେଇଥିଲେ। ଗ୍ରାଫରେ କେମିତି ବାହାର କରିବ, ଡେରିଭେସନ, ଡିଫରେନ୍ସିଏସନ କେମିତି କରିବ, ସେସବୁ ଆମେ ଦେଖିଥିଲେ। ଡିଫରେନ୍ସିଏସନ କେମିତି କରିକି ଆନ୍ସର ବାହାର କରିବ, ସେଇଟାକୁ ଆଗକୁ ବଢେଇବା। ଭେଲୋସିଟି ବି ଆମେ ଟିକେ ଷ୍ଟାର୍ଟିଂ କରିଦେଇଥିଲେ, ବଟ୍ ସେଇଟା ତମ ପାଇଁ ନୂଆ ଜିନିଷ ନୁହେଁ। ଭେଲୋସିଟି ଟିକେ ମୁଁ ବୁଝେଇଥିଲି ଏଠି କି ଭେଲୋସିଟି ହଉଛି ତମର ସ୍ପିଡ ୱିଥ ଡାଇରେକ୍ସନ। ସ୍ପିଡ ଦେଇଥିବ, ତା ସହିତ ଡାଇରେକ୍ସନ ଯଦି ଆମକୁ ଜଣା ଅଛି, ଦେନ୍ ଆମେ ଭେଲୋସିଟି କହିବା। ଦେଖ, ଭେକ୍ଟର, ଏଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର ପାଇଁ ଆମେ ଅଲଗା ପଢିବା। ଭେକ୍ଟର ଗୋଟେ ଚାପ୍ଟର ହେଲା, ଭେକ୍ଟର ଆମେ ପଢିବା, ବଟ୍ ସେଟା ବେସିକାଲି ଦରକାର ପଡିବ ଆମକୁ ନେକ୍ସଟ ଚାପ୍ଟରରେ, ବହୁତ ଇମ୍ପୋର୍ଟାଣ୍ଟ ଦରକାର ପଡିବ ମୋସନ ଇନ୍ ଏ ପ୍ଲେନ୍, ସେଟାକୁ ଷ୍ଟଡି କରିବା ପାଇଁ। ସେତେବେଳେ ମୁଁ ଭେକ୍ଟର ଆଗେ ପଢେଇବି, ତାପରେ ମୁଁ ମୋସନ ଇନ୍ ଏ ପ୍ଲେନ୍ କୁ ଯିବି। ସୋ ଆକ୍ଚୁଆଲି ଏବେ ମୁଁ ଖାଲି ଭେକ୍ଟର ଖାଲି ଏତିକି ବୁଝିଥାଅ କି ଭେକ୍ଟର ମାନେ ଡାଇରେକ୍ସନ ଦେଖାଏ ସେ। ତ ସ୍ପିଡ ସହିତ ଯଦି ଡାଇରେକ୍ସନ ରହିଲା, then it is velocity. So velocity is a vector quantity. ଆଉ ସ୍ପିଡ ଥିଲା ଡିଷ୍ଟାନ୍ସ ବାଇ ଟାଇମ, ଆଉ ଡିଷ୍ଟାନ୍ସ ର ଭେକ୍ଟର ବାଲା ଭାଇ କିଏ? Displacement. Displacement was a vector quantity, ପଢା ହେଇଥିଲା। So velocity will be displacement by time. ଏଇଟା ମନେ ରଖିବ, ଡିସପ୍ଲେସମେଣ୍ଟ ବାଇ ଟାଇମ ହବ ତମର ଭେଲୋସିଟି। ସୋ ଏଇଟା ବେସିକ ଜିନିଷ, ଏଇଟା ତମେ ଆଗରୁ ବି ଜାଣିଛ କ୍ଲାସ 9th ରେ। ତାପରେ ଏଭରେଜ ଭେଲୋସିଟି ଆଉ ଇନଷ୍ଟାଣ୍ଟେନିୟସ ଭେଲୋସିଟିର କଥା ଆସେ। ଇନଷ୍ଟାଣ୍ଟେନିୟସ ଭେଲୋସିଟି, ଏଭରେଜ ସ୍ପିଡ ଯଦି ବୁଝିଯାଏ ତ ଏଭରେଜ ଭେଲୋସିଟିର କିଛି ନୂଆ ଜିନିଷ ବେଶୀ ନାହିଁ। ସିମିଲାରଲି ଇନଷ୍ଟାଣ୍ଟେନିୟସ ସ୍ପିଡ ଆଉ ଇନଷ୍ଟାଣ୍ଟେନିୟସ ଭେଲୋସିଟି ବିଷୟରେ ନୂଆ ଜିନିଷ ନାହିଁ। ଖାଲି ଗୋଟେ ଜିନିଷ ମନେ ରଖିବ, direction, direction, direction and direction. ଆଉ ଯୋଉଠି ଯୋଉଠି ଡିଷ୍ଟାନ୍ସ ୟୁଜ କରୁଥିଲ, ସେଠି ଡିସପ୍ଲେସମେଣ୍ଟ ବିଷୟରେ ଖାଲି ଭାବିବ, ଡିସପ୍ଲେସମେଣ୍ଟ। ସୋ ଏଭରେଜ ଭେଲୋସିଟି ମାନେ total displacement by total time. Average speed ଥିଲା total distance by total time, ତାହେଲେ ଏଭରେଜ ଭେଲୋସିଟି ହେଇଯିବ total displacement by total time. Simple ଜିନିଷ। Total displacement or change in position ବି କହିପାରିବ, ଚେଞ୍ଜ ଇନ୍ ପୋଜିସନ, because ଯେତିକି ପୋଜିସନ ଚେଞ୍ଜ ହବ ସେତିକି ଡିସପ୍ଲେସମେଣ୍ଟ ହେଇଛି। ସପୋଜ ବଡିଟା ଏ ରୁ ବି ପର୍ଯ୍ୟନ୍ତ ମୁଭ କଲା, ସେ ଏଇ ପାଥରେ ସପୋଜ ମୁଭ କଲା, ତାହେଲେ ପୁରା ପାଥର ଲେନ୍ଥଟା ଆମେ କୁହନ୍ତି ଡିଷ୍ଟାନ୍ସ। କିନ୍ତୁ ଏ ରୁ ବି ପର୍ଯ୍ୟନ୍ତ ଯୋଉ ପୋଜିସନ ଚେଞ୍ଜ ହେଲା, ଏ ରୁ ବି ଟା ଯୋଉଟା ଆମେ କହିବା ଚେଞ୍ଜ ଇନ୍ ପୋଜିସନ। ସପୋଜ ଏଇଟା ହଉଛି 2 ମିଟର, ଏଇଟା ଆମର ଡିସପ୍ଲେସମେଣ୍ଟ। ସେଇଥିପାଇଁ ଆମେ change in position by time interval, କେତେ କେତେ ଟାଇମ ତାକୁ ଲାଗିଲା, ଟାଇମ ଇଣ୍ଟରଭାଲ ବି କହିପାରିବା, or total displacement by total time ବି କହିପାରିବ, କିନ୍ତୁ ଏକା ଜିନିଷ, କନଫ୍ୟୁଜନ ହବ ନାହିଁ। ବୁଝା ଆସୁଛି? ହ୍ୟାଲୋ?
Yes, sir.
Show ଏବେ ଇନଷ୍ଟାଣ୍ଟେନିୟସ ଭେଲୋସିଟି ତାହେଲେ କଣ ହବ ନା, ଇନଷ୍ଟାଣ୍ଟେନିୟସ ଭେଲୋସିଟି ମାନେ ସେ ପର୍ଟିକୁଲାର ମୋମେଣ୍ଟରେ କେତେ ଭେଲୋସିଟି ପଚାରୁଛି, ମାନେ ଟାଇମ ତମକୁ ଦେଇ ଦେଇଥିବ t is equal to 3 second, ଏଇ ଟାଇମରେ ତା ଭେଲୋସିଟି କେତେ, ସେଇଟା ବାହାର କରିବାର ଅଛି। ଏଭରେଜ ଭେଲୋସିଟି ମାନେ ଟାଇମ ଇଣ୍ଟରଭାଲ ଥିବ, t equal to 1 second ରୁ t is equal to 4 second। ତ ଇଣ୍ଟରଭାଲ ଦେଇଥିଲେ ଏଭରେଜ ଭେଲୋସିଟି ପଚାରିବ, ପର୍ଟିକୁଲାର ଇନଷ୍ଟାଣ୍ଟରେ ପଚାରିଥିଲେ ଇନଷ୍ଟାଣ୍ଟେନିୟସ ଭେଲୋସିଟି ପଚାରିବ। ଆଉ instantaneous velocity is similar to instantaneous speed. Differentiation କରତେ ପଡିବ, dx by dt, displacement ର differentiation, position ର।
ଆଉ ଯୋଉ ବି ଟାଇମ ତମକୁ ପଚାରିଥିବ, ସେଇ ଟାଇମଟା ପୁଟ୍ କରିବ। ଥରେ ଡିଫରେନ୍ସିଏସନ ହେଇଗଲା ପରେ ତାପରେ ଟାଇମଟା ପୁଟ୍ କରିବ 3 3 ସେକେଣ୍ଡ, ତାହେଲେ ଆନ୍ସର ବାହାରିଯିବ। ଯେମିତି ଏକ୍ସାମ୍ପଲ ଏଇ ଲାଷ୍ଟ କ୍ଲାସରେ ଯେମିତି କରାହେଇଥିଲା। ଏଇ ଦେଖ, ଫାର୍ଷ୍ଟ କଣ କଲ? ଡିଫରେନ୍ସିଏସନ କଲ, ତାପରେ ଟାଇମ ପୁଟ୍ କରିବ, ଯୋଉ ବି ଭ୍ୟାଲୁ ବାହାରିବ, ତାହେଲେ ଯାଇକି ତମର ଆନ୍ସର ମିଳିବ। ସିମିଲାରଲି ଏଠି ବି ସେଇଭଳିଆ ସେମ୍ କାହାଣୀ। Please note it down. ଜଲ୍ଦି ଜଲ୍ଦି କର। ଏଇଟା ସବୁ ଇଜି ଇଜି ଜିନିଷ ଯୋଉଟା ମତେ ଶିଖେଇବାର ଥିଲା, ସେଟା ମୁଁ ଦି ତିନିଟା କ୍ଲାସ ନେଇକି ବହୁତ ଇଜିଲି ତାକୁ, ମାନେ ବହୁତ କଣ କହୁଛି, ବହୁତ ବ୍ରୋଡଲି ମୁଁ ତାକୁ ଏକ୍ସପ୍ଲେନ କରିଛି। ଏବେ ଯୋଉଟା ପଢୁଛନ୍ତି, ଏଇଟା ଖାଲି ଜଷ୍ଟ ଫର୍ମୁଲା, because already ଯାହାଟା ଶିଖିବା କଥା ଆମେ ଶିଖି ସାରିଛନ୍ତି। ନୂଆ ଜିନିଷ ଶିଖିଲେ ସ୍ଲୋଲି ଶିଖିବା, ବଟ୍ ରିଭିଜନ ଟାଇପର କଲେ ଜଲ୍ଦି ଜଲ୍ଦି କରିବା, ନହେଲେ କୋର୍ସ ପଛରେ ରହିଯିବ। ତ କମ୍ପ୍ଲିଟ କରିବ, ତାପରେ ମତେ କହିବ କି ସାର୍ କମ୍ପ୍ଲିଟ ହେଲା, ଆଗକୁ ଯିବା। ଆଦତ ଡେଭଲପ କର, ନହେଲେ ପଛରେ ରହିଯିବ। ମତେ ସିଲାବସ କମ୍ପ୍ଲିଟ କରିବାର ନାହିଁ, ମୁଁ ପଢି ସାରିଛି ସବୁ। ତମକୁ ସିଲାବସ କମ୍ପ୍ଲିଟ କରିବାର ଅଛି। ଆଉ ଯେତେ ଜଲ୍ଦି କମ୍ପ୍ଲିଟ କରିବ ସେତେ ବେଟର, ରିଭାଇଜ କରିବା ପାଇଁ ଟାଇମ ମିଳିବ। ଲେଖି ସାରିଲ?
Yes, sir.
ଆଉ ଯୋଉମାନେ କିଛି ରିପ୍ଲାଏ ଦଉନ, ମୁଁ ଏଜ୍ୟୁମ କରିକି ଚାଲୁଛି କି ତମେ ଲେଖି ସାରିଛ। ଯିଏ ଲେଖିନାହ ତାକୁ ଆଗେ ରିପ୍ଲାଏ କରିବାର ଅଛି, ସାର୍ ମୁଁ ଲେଖି ନାହିଁ, ଟିକେ ୱେଟ୍ କରନ୍ତୁ। ସୋ ଏବେ କିଛି କ୍ୱେଶ୍ଚନ ଆମେ କରିବା, average speed, average velocity, instantaneous speed, instantaneous velocity ଉପରେ। ତାପରେ ଆଗକୁ ଯିବା, because question ନ କଲେ ଫର୍ମୁଲାଟା ଫର୍ମୁଲା ରହିଯିବ, କନସେପ୍ଟ କ୍ଲିୟର ହବନି। Question. A boy walks 3 meter east in 2 seconds, then 2 meter west in 3 seconds. Find number 1, average speed, number 2, average velocity. ସାଙ୍ଗେ ସାଙ୍ଗେ, ବହୁତ ସିମ୍ପଲ। ଆଗେ ଗୋଟେ ସ୍କିମେଟିକ ଡାଇଗ୍ରାମ ବନେଇବ, ସୋ that ତମେ ବୁଝିପାରିବ କି ସିନ୍ କଣ ଚାଲୁଛି ଏଠି। ଫାର୍ଷ୍ଟ ସପୋଜ ଗୋଟେ ବଡି ଏଇ ପୋଜିସନରୁ ଷ୍ଟାର୍ଟ କଲା। ଏଟା ସପୋଜ ଅରିଜିନାଲ ପୋଜିସନ ଥିଲା ଏ। ଫାର୍ଷ୍ଟ ସେ କଣ କଲା? ଇଷ୍ଟ ଆଡ଼ିକି ମୁଭ୍ କଲା। ଫାର୍ଷ୍ଟ ତମେ ନିଜର ଡାଇରେକ୍ସନ ଗୁଡା ଶୋ କରିଦବ। ଇଏ ହଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଫାର୍ଷ୍ଟ ହଉଛି 3 ମିଟର ଇଷ୍ଟ ଟ୍ରାଭେଲ କଲା। So east suppose 3 meter travel କଲା, ତାପରେ 2 ମିଟର ୱେଷ୍ଟ ଟ୍ରାଭେଲ କଲା। 3 ମିଟର ଇଷ୍ଟ ଟ୍ରାଭେଲ କଲା, ତାପରେ 2 ମିଟର ୱେଷ୍ଟ ଟ୍ରାଭେଲ କଲା। ତା ମାନେ ସିଏ ଏମିତି ବି କହିପାରିବ କି ତା ପାଇଁ ୱେଷ୍ଟ ନା ଅରିଜିନାଲ ଡାଇରେକ୍ସନର ୱେଷ୍ଟ, ତା ପାଇଁ ୱେଷ୍ଟ ନା ଅରିଜିନାଲ ଡାଇରେକ୍ସନର ୱେଷ୍ଟ। ବୁଝିପାରୁଛ? ଯଦି ବଡିଟା ଏଇ ଡାଇରେକ୍ସନରେ ମୁଭ୍ କଲା, ତାହେଲେ ଏଠି ପହଞ୍ଚିଲା ପରେ ୱେଷ୍ଟଟା କୋଉ ଡାଇରେକ୍ସନ ହବ ଯଦି ସେ ସେଇ ଆଡ଼ିକି ଫେସ୍ କରୁଛି? ୱେଷ୍ଟ ମାନେ ସବୁବେଳେ ୱେଷ୍ଟ ମାନେ ପୁଣି ପଛକୁ ଫେରିବ ସିଏ।
ଲେଫ୍ଟ। ଲେଫ୍ଟ କୁ ହବ।
ଲେଫ୍ଟ ଆଡ଼ିକି ହବ। ମାନେ ଏଠୁ ଆସିଲା, ପୁଣି ୱେଷ୍ଟ ଆଡ଼ିକି ଚାଲିବ 2 ମିଟର। ସୋ ପୁଣି 2 ମିଟର ୱେଷ୍ଟ ଆଡ଼ିକି ଚାଲିଲା, ଫାଇନାଲି ଏଠି ପହଞ୍ଚିଲା। ସୋ ୱେଷ୍ଟ ଇଷ୍ଟ ଆଉ ଲେଫ୍ଟ ରାଇଟ ର ଡିଫରେନ୍ସ ବୁଝିପାରୁଛ? ଏଇ କ୍ୱେଶ୍ଚନରେ ୱେଷ୍ଟ ଇଷ୍ଟ ଦେଇଛି, କ୍ୱେଶ୍ଚନ ଇଜି ଅଛି। ଲେଫ୍ଟ ରାଇଟ କହିଥିଲେ ଟିକେ ଭାବିକି କରିଥାନ୍ତ। ମାନେ ସପୋଜ ସେ କହିଥାନ୍ତା 3 ମିଟର ଟ୍ରାଭେଲ କଲା first right side and then 2 meter left କୁ ଟ୍ରାଭେଲ କଲା। ତା ମାନେ କଣ? ସେ ରାଇଟ ସାଇଡ ଟ୍ରାଭେଲ କଲା 3 ମିଟର, ତାପରେ ସେ ଫେସ୍ କରୁଛି ଯୋଉ ଆଡ଼ିକି, ସେଠୁ ଲେଫ୍ଟ ମାପିଥାନ୍ତା। ତାହେଲେ ଲେଫ୍ଟ ମାନେ କୋଉ ଡାଇରେକ୍ସନ ହେଇଥାନ୍ତା? ଉପର ଆଡ଼ିକି।
Yes sir, ସିଆଡକୁ।
ବୁଝିପାରୁଛ? ଯଦି ତମେ ସେପଟ ସାଇଡ କୁ ଫେସ୍ କରିବ, ଯୋଉ 3 ମିଟର ଯୋଉଠି ଯାଇଛି, ମାନେ ଏଇଠୁ ଟ୍ରାଭେଲ କଲ, ତମ ପାଇଁ ରାଇଟ ଥିଲା ଏଇ ଡାଇରେକ୍ସନ, ତ ରାଇଟ ସାଇଡ 3 ମିଟର ଟ୍ରାଭେଲ କଲ। ଏଠି ପହଞ୍ଚିଲା ପରେ ତମେ ଲେଫ୍ଟ ସାଇଡ, ତମେ ଫେସ୍ କରୁଛ ସେଇ ଡାଇରେକ୍ସନକୁ, ତାହେଲେ ତମ ଲେଫ୍ଟ କୋଉଟା ହବ? ଟପ୍ ଆଡ଼ିକି ହବ ନା? ତ ଏଠି 2 ମିଟର।
Yes sir.
ତ ଏ ସିନାରିଓ ଅଲଗା, ଆଉ କ୍ୱେଶ୍ଚନ ଆମକୁ ଯୋଉ ସିନାରିଓ ପଚାରେ ସେଟା ଅଲଗା। ମୁଁ ଖାଲି ଗୋଟେ ପସିବିଲିଟି କହିଦେଲି କି ସପୋଜ ଏଇଭଳିଆ ଟାଇପର ବି କେହି ପଚାରି ପାରନ୍ତି, ତ କନଫ୍ୟୁଜନ ହବନି। ଏଠି east west north south fix ଅଛି, ତମେ ମନ ଇଚ୍ଛା ଇଷ୍ଟ ୱେଷ୍ଟ ନେଇପାରିବନି, ବୁଝିପାରୁଛ? ତମେ ବୁଲିଗଲେ ଇଷ୍ଟ ୱେଷ୍ଟ ଚେଞ୍ଜ ହେଇଯିବନି। Are you getting?
Yes sir.
So ଏଇ ଡାଉଟଟା ମନରେ ରଖିବନି, ଏଟା ସିମ୍ପଲ କ୍ୱେଶ୍ଚନ। ତ ଏଭରେଜ ସ୍ପିଡ ମାନେ total distance by total time. Total distance କେତେ କଭର କଲା? 3 ପ୍ଲସ୍ 2।
5 ମିଟର।
ଆଉ ଟୋଟାଲ ଟାଇମ ତାକୁ କେତେ ଲାଗିଲା?
5 ସେକେଣ୍ଡ।
ଫାର୍ଷ୍ଟ 2 ସେକେଣ୍ଡ, ତାପରେ ପୁଣି 3 ସେକେଣ୍ଡ ଲାଗିଲା, ମାନେ ଟୋଟାଲ 5 ସେକେଣ୍ଡ ଲାଗିଛି। ସୋ ଟୋଟାଲ ହେଇଯିବ 1 meter per second. Simple.
Yes sir.
Next, average velocity. Average velocity ମାନେ total displacement by total time or change in position. Now position change ହେଇଛି ମାତ୍ର ଏତିକି, ଯୋଉଟା ମୁଁ ଅରେଞ୍ଜ କଲର ଏବେ ଡଟ୍ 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 କଲି, ବୁଝିପାରୁଛ? ଏତିକି ମାତ୍ର ପୋଜିସନ ଚେଞ୍ଜ, because ସେ ବାପସ ଫେରିକି ପଳେଇ ଆସିଛି ସେଇ ଲାଇନରେ। ମୁଁ ଏଟା ୟୁଟର୍ନ ଭଳିଆ ଦେଖେଇଛି, ବଟ୍ ସେ ସେଇ ଲାଇନରେ ଆକ୍ଚୁଆଲି ଫେରିକି ଆସିଛି। ମାନେ ଏ ରୁ ଫାର୍ଷ୍ଟ ଏଠିକି ପର୍ଯ୍ୟନ୍ତ ଗଲା, ତାପରେ ପୁଣି ଫେରିକି ଆସିଗଲା ଏଇଠିକି ବି। ଏଇଟା ଦେଇଛି 3, ପୁଣି ଯୋଉ ୟୁଟର୍ନ ମାରିଲା ସେଟା ହଉଛି 2 ମିଟର, ବାପସ ଫେରିକି ଆସିଲା ୱେଷ୍ଟ ସାଇଡ କୁ। ତା ମାନେ କଣ? ଟୋଟାଲ ଡିସପ୍ଲେସମେଣ୍ଟ କେତେ?
1 meter.
1 metre. ବୁଝିପାରୁଛ? ସୋ ଟୋଟାଲ ଡିସପ୍ଲେସମେଣ୍ଟ କଲା ବେଳେ ଆମେ ଏଇ କେସରେ ଲେଖିବା 3 ମାଇନସ୍ 2, ଦିଟା ଭିତରେ ଡିଫରେନ୍ସ ବୁଝିପାରୁଛ? Change in position, position change ହଉଛି। ସୋ ଏଇଭଳିଆ ଲେଖିବା ଡିଭାଇଡେଡ ବାଇ ଟୋଟାଲ ଟାଇମ। ତ ତାକୁ ଟାଇମ ତ ଚେଞ୍ଜ ହେଇଯିବ ନା, ଟାଇମ ତ 5 ସେକେଣ୍ଡ ହିଁ ଲାଗୁଛି। ସୋ ଏଟା ହବ 1/5 meter per second. Is it clear?
Yes sir.
ଅନ୍ୟ ପିଲାମାନେ ଶୋଇଯାଇଛ କି? Let me see.
ନା ସାର୍।
ଓକେ, ଏବେ ବି ଜଣେ ଆବସେଣ୍ଟ ଅଛି, ତନ୍ମୟ। ଓକେ, ତ ଆଗକୁ ଦେଖିବା। ସିମ୍ପଲ କ୍ୱେଶ୍ଚନ ଥିଲା, ଆନ୍ସର ପାଇଯାଇଛ। Next, write down the question. A man covers three equal distance with speed V1, V2 and V3. ଆଉ ଏଟା motion in a straight line ଆମେ ଚାପ୍ଟର ପଢୁଛନ୍ତି, ତ ଷ୍ଟ୍ରେଟ୍ ଲାଇନ ମାନିକି ଚାଲିବ ହେଲା।
Find the average speed. Find the average speed. Straight line ଆମେ ଗୋଟେ ଡାଇରେକ୍ସନରେ ମାନିକି ଚାଲୁଛନ୍ତି, ସ୍ପିଡ ବିଷୟରେ କଥାବାର୍ତ୍ତା ହଉଛି, ଡାଇରେକ୍ସନ ବିଷୟରେ କଥା ହବା ନାହିଁ। ସୋ ଆନ୍ସର କଣ ହବ? ମୁଁ ମୋର ଏଠି ସଲ୍ଭ କରି ଚାଲିଛି, ଯଦି ଆଉ କିଏ ସଲ୍ଭ କରୁଛ ତ କର, ଦେଖିବା ଆନ୍ସର କହିପାରୁଛ କି ନାହିଁ, ବଟ୍ ମୁଁ ଏଠି ଏକ୍ସପ୍ଲେନ କରୁଛି। ଦେଖ, ସପୋଜ ପର୍ସନ ଏ ପୋଜିସନରୁ ଷ୍ଟାର୍ଟ କଲା, ସବୁବେଳେ ଡାଇଗ୍ରାମଟା ବନେଇଦେବାଟା ବେଟର। ସିଏ ଫାର୍ଷ୍ଟ କିଛି ଗୋଟେ ବାଟ କଭର କରିବ, ପୁଣି ସେ ସମାନ ଡିଷ୍ଟାନ୍ସ ତିନି ଥର, ଇକ୍ୱାଲ ଥ୍ରୀ ଇକ୍ୱାଲ ଡିଷ୍ଟାନ୍ସେସ୍ କଭର କରିଛି ସେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଫାର୍ଷ୍ଟ ଯୋଉ ପୋର୍ସନଟା କଭର କଲା ସେଟା ହଉଛି V1 ସ୍ପିଡରେ କଭର କଲା, ସେକେଣ୍ଡ V2 ସ୍ପିଡରେ, ଥାର୍ଡ V3 ସ୍ପିଡରେ କଭର କରିଛି। ଏଇଟା ହଉଛି ଆମ କ୍ୱେଶ୍ଚନ ଦେଇଛି, ଆଉ କ୍ୱେଶ୍ଚନରେ କିଛି ବି ଜିନିଷ ଆଭେଲେବଲ ନାହିଁ। ଏଭରେଜ ସ୍ପିଡ କେତେ ପଚାରୁଛି। Is it clear?
Yes, sir.
ପିଲାମାନେ ଭୁଲ Answer ଲେଖିକି ଆସିଛନ୍ତି V1 plus V2 plus V3 divided by 3, ଯୋଉଟା କି ଭୁଲ ଆନ୍ସର।
sir.
ଭେଲୋସିଟି, ଏଭରେଜ ଭେଲୋସିଟି ଏମିତି ବାହାର କରିବନି। ଏଭରେଜ ଭେଲୋସିଟିର ଡେଫିନେସନ ସବୁବେଳେ ମନେ ରଖିବ। ଏଭରେଜ ଭେଲୋସିଟି ଡେଫିନେସନ କହୁଛି, ସରି, ଏଭରେଜ ସ୍ପିଡ, ଏଭରେଜ ସ୍ପିଡ ଆମେ ପଢୁଛନ୍ତି। ଏଭରେଜ ସ୍ପିଡ ଡେଫିନେସନ କହୁଛି total distance by total time. ଏଇଟା ହଉଛି ଏଭରେଜ ସ୍ପିଡ। ତାହେଲେ ତମକୁ ଡିଷ୍ଟାନ୍ସ ଯାହାହେଲେ ବି ଦରକାର, ଟାଇମ ଯାହାହେଲେ ବି ଦରକାର ଏଇ କ୍ୱେଶ୍ଚନ ସଲ୍ଭ କରିବା ପାଇଁ। ତା ମାନେ ଆମେ ଏଜ୍ୟୁମ କରିନେବା, ସପୋଜ ଆମେ ଯେମିତି କ୍ଲାସ 8, କ୍ଲାସ 7 ରେ ୱାର୍ଡ ପ୍ରୋବ୍ଲେମ ସଲ୍ଭ କଲେ ଏଜ୍ୟୁମ କରନ୍ତି, ଏଟା ସପୋଜ x, ତାହେଲେ ଏଇ ସବୁ ଇଣ୍ଟରଭାଲ ଗୁଡା x ଗୁଡାକୁ ଡିଷ୍ଟାନ୍ସ।
Yes, sir.
Equal distance ଦେଇଛି ଥ୍ରୀ ଇକ୍ୱାଲ ଇଣ୍ଟରଭାଲ୍ସ ରେ। ଇଣ୍ଟରଭାଲ ମାନେ ଡିଷ୍ଟାନ୍ସ ର ଇଣ୍ଟରଭାଲ କହୁଛି, ଟାଇମ ନୁହେଁ। ତାହେଲେ ତମେ ନିଜେ କୁହ କି ଟୋଟାଲ ଡିଷ୍ଟାନ୍ସ ସେ କଭର କରିଛି ତାହେଲେ କେତେ? 3x।
Yes, sir.
Total time ତାକୁ କେତେ ଲାଗିଲା? ଦେଖ, ଫାର୍ଷ୍ଟ ଯୋଉ କଭର କରିଛି ଏତିକି ବାଟ, ଗ୍ରୀନ କଲର ଯୋଉଟା ଦେଖେଇଲି, ଡିଷ୍ଟାନ୍ସ କଭର କଲା x, velocity ହଉଛି ଏତିକି। ଟାଇମ ବାହାରି କରିପାରିବା, velocity is equal to distance by time. Total time ହବ t1 plus t2 plus t3 ହେଲା। ଆକ୍ଚୁଆଲି t1 ମାନେ କଣ? ଏଇ ଯୋଉ ଫାର୍ଷ୍ଟ ଯୋଉ ପୋର୍ସନ ଟା କଭର କଲା ସେଟା କେମିତି ବାହାରିବ?
X by V1.
Speed. Speed is equal to distance by time. ମୁଁ ବାରମ୍ବାର ଭେଲୋସିଟି କହିଦଉଛି ବୋଧେ, don't take me wrong, actually speed. ମୁଁ ଭି ଲେଖା ହେଇଛି ବୋଲି ବାରମ୍ବାର ସ୍ଲିପ କରି ଯାଉଛି ଟଙ୍ଗ। Speed is equal to distance by time. ତ ଡିଷ୍ଟାନ୍ସ ହଉଛି x divided by time, ତ ଟାଇମ ହେଇଯିବ x by v1। T1 is equal to x by v1 ହେଇଯିବ।
Yes, sir.
So ଏଟା ହବ 3x divided by x by v1 plus similarly t2 ହେଇଯିବ x by v2, t3 ହେଇଯିବ x by v3. Is it clear?
Yes, sir.
Yes, sir.
Now x ତଳୁ ଯଦି କମନ ଆଣିବ ତାହେଲେ x ଉପରେ ଆଉ ତଳେ ଡିନୋମିନେଟର ନ୍ୟୁମିନେଟର ରେ କଟିଯିବ। ତାହେଲେ ଉପରେ ଖାଲି ରହିବ 3, ତଳେ ରହିବ 1 by v1 plus 1 by v2 plus 1 by v3, which will be nothing but LCM ନେଇଯିବ ଯଦି କଣ ଆସିବ? V1 V2 V3, ଆଉ ଉପରେ ଆସିବ ଫାର୍ଷ୍ଟ ତ 3 ଡିଭାଇଡ ଅଛି, ସେଟା ମୁଁ ଲେଖି ନାହିଁ, 3 ହୋଲ ଡିଭାଇଡେଡ ବାଇ, ତାପରେ LCM ନେଉଛି ତଳେ। ତ ଏଟା ଆସିଯିବ LCM V1 V2 V3 ହେଲେ ଏଠି V2 V3 V2 V3 plus V1 V3 plus LCM ନବା ଶିଖିଛ ତ, ପ୍ଲସ୍ V1 V2।
Yes, sir. 1 2 3.
ବୁଝିପାରୁଛ?
Yes, sir.
So final answer will be your average speed. ଏଟା ଉପରକୁ ପଳେଇଯିବ because ତମେ ଜାଣିଛ ଯଦି ଏମିତି ଥାଏ 3 divided by 2 by 3, ତାମାନେ ଏଟା ମଲ୍ଟିପ୍ଲାଏ ହେଇଯିବ ନା ଉପରେ ଯାଇକି 9 by 2 ହେଇଯିବ। ବୁଝିପାରୁଛ?
Yes, sir.
So ତାହେଲେ ଏଟା ବି ଲେଖିପାରିବା, ଏଇ ଯୋଉ V1 V2 V3 ଟା ମଲ୍ଟିପ୍ଲାଏ ହେଇଯିବ 3 ସହିତ, 3 V1 V2 V3 whole divided by V2 V3 plus V1 V3 plus V1 V2. This is the answer. ତମ ଆନ୍ସର, ଯୋଉ ଭୁଲ ଆନ୍ସର ଆଉ କରେକ୍ଟ ଆନ୍ସର ଭିତରେ କେତେ ବଡ ଫରକ ଦେଖ। ସୋ ଯଦି ତମେ ଭୁଲ ଲେଖିକି ଆସିବ, ସେ ଟିଚର ତ ହସିବ ହସିବ, ତାପରେ କାଟିଦବ ବହୁତ ମାର୍କ। ବହୁତ ମାର୍କ ମାନେ କିଛି ବି ମାର୍କ ଦବନି ଦୟା କରିକି। ପାଖାପାଖି ଆନ୍ସର ଥିଲେ ଟିଚର ଟିକେ ନରମ ନରମ ଦିଲ ହେଇକି ମାର୍କ ଦେଇ ଦିଅନ୍ତି, ବଟ୍ ଆନ୍ସର ଆଉ ରଙ୍ଗ ଆନ୍ସର ଆଉ କରେକ୍ଟ ଆନ୍ସର ଭିତରେ ଆକାଶ ପାତାଳ ଫରକ ଥିଲେ nobody will grant you grace markings or any extra marks. Now is it clear? ବୁଝି ଆସୁଛି ସମସ୍ତଙ୍କୁ ଏବେ?
Yes, sir.
ଯାହା ବି ଆମେ ଫର୍ମୁଲା ପଢିଛନ୍ତି ତାକୁ ଖାଲି ଆପ୍ଲାଏ କରାହଉଛି, କିଛି ନୂଆ ଜିନିଷ ନାହିଁ। ଡିଫିକଲ୍ଟ ଜିନିଷ ଏଇ ଚାପ୍ଟରରେ ବିଲକୁଲ ନାହିଁ। ଯାହା ବି ପଢିଛ ତାକୁ ଖାଲି ରିଭାଇଜ କରି ଚାଲିବ, ଯାହା ବି ଶିଖା ହଉଛି ସେଟା ରିଭାଇଜ କରି ଚାଲିବ। ଏଇ ଚାପ୍ଟରରେ ବେଶୀ ଡିଫିକଲ୍ଟ ଜିନିଷ କିଛି ନାହିଁ, ନୂଆ ଜିନିଷ କିଛି ବେଶୀ ନାହିଁ, ଯାହାଟା ଥିଲା ପଢି ସାରିଛନ୍ତି। ନେକ୍ସଟ, ଲେଖି ସାରିଛ ସମସ୍ତେ?
Yes, sir.
Yes, sir.
Yes, sir.
Same type ର ଆଉ ଗୋଟେ କ୍ୱେଶ୍ଚନ ଦଉଛି, ସମାନ ଷ୍ଟ୍ରାଟେଜି ୟୁଜ କରିକି ହବ। A man covers half distance of his journey with speed v and remaining half with speed v1 and v2 for equal time interval. Equal time interval. Find the average speed. Find the average speed for the whole journey. So this is your question. I am giving 2 minutes. Try to solve it. 2 minute ଦଉଛି, ସଲ୍ଭ କର। କାହାର ଆନ୍ସର ବାହାରିଲା କି?
ସାର୍, ଟିକେ ସାର୍, ଗୋଟେ ମିନିଟ୍ ଦିଅନ୍ତୁ।
ଲାଷ୍ଟ କ୍ୱେଶ୍ଚନ ଠାରୁ ଟିକେ ତ ଟ୍ୱିଷ୍ଟ ଅଛି, ଟିକେ ସ୍ଲାଇଟ୍ ଚେଞ୍ଜ ଅଛି, ବଟ୍ ଟିକେ ଦିମାଗ ଲଗେଇଲେ ହେଇଯିବ। ସୋ ଦେଖ, ମୁଁ ଏବେ ସଲ୍ଭ କରୁଛି। ଫାର୍ଷ୍ଟ ପୁରା ଜର୍ଣ୍ଣିଟାକୁ ମାର୍କ କରିବା। Suppose this is his whole journey, A ରୁ B ପର୍ଯ୍ୟନ୍ତ ଟ୍ରାଭେଲ କରୁଛି। ସେ କହୁଛି, ଠିକ ସେ କ୍ୱେଶ୍ଚନ ପଢ, man covers half distance with speed v। ମାନେ ଅଧା ଡିଷ୍ଟାନ୍ସ, ମାନେ ଏଠି ପର୍ଯ୍ୟନ୍ତ ସପୋଜ ଅଧା ଡିଷ୍ଟାନ୍ସ ସେ cover କଲା with Speed.
Yes, sir, ବାହାରିଗଲାଣି sir.
Okay, ଦେଖିବା ମ୍ୟାଚ୍ କରୁଛି କି ନାହିଁ ତମର ସହିତ। ଅଧା ଡିଷ୍ଟାନ୍ସ କଭର କଲା with speed v, ତ ଏତିକି ପୋର୍ସନ ପାଇଁ ତାର ସ୍ପିଡ ରହିଲା v। Remaining half, ବାକି ଯୋଉ ଅଧା ପୋର୍ସନ ବଳିଛି ତା ଜର୍ଣ୍ଣିର, ସେଟାକୁ ସେ ଦିଟା ସ୍ପିଡରେ କଭର କଲା। ଫାର୍ଷ୍ଟ V1 ଥିଲା, ତାପରେ V2 ହେଇଗଲା, ବଟ୍ ସେଟା ଇକ୍ୱାଲ ଇଣ୍ଟରଭାଲ ପାଇଁ ସେଟା ସେ ମ୍ୟାନେଜ କରିଛି। ତମେ ଏମିତି କହିପାରିବନି କି ଅଧା ୟା ପରେ ପୁଣି ଅଧା ଡିଷ୍ଟାନ୍ସ V1, ଅଧା ଡିଷ୍ଟାନ୍ସ V2 cover କଲା। This is wrong, ଏଇଟା ମିଷ୍ଟେକ୍। ସିଏ କହିଛି ତାପରେ ସିଏ ଟାଇମ ନେଇଛି ଇକ୍ୱାଲ, ମାନେ V1 V2 ଯୋଉ କଭର କରିଛି ସେଟା ଇକ୍ୱାଲ ଇକ୍ୱାଲ ଟାଇମରେ ନେଇଛି, ଇକ୍ୱାଲ ଟାଇମ ନେଇଛି ଦିଟାକୁ। ୟାକୁ ଯଦି 5 ସେକେଣ୍ଡ, ତାକୁ 5 ସେକେଣ୍ଡ କଭର କରିଛି। ଟୋଟାଲ ଯଦି ୟାକୁ ଏଠି ଏଉଠୁ ଏତିକି ସପୋଜ ଯଦି T1 time ଲାଗିଛି ଆଉ ଏଇଠି ଏତିକି ସପୋଜ T2 time ଲାଗିଛି, ତା ମାନେ V1 speed ସିଏ ମେଣ୍ଟେନ କରିଛି T2 by 2 time ପାଇଁ, ଆଉ V2 speed ସିଏ ମେଣ୍ଟେନ କରିଛି ସେଇ T2 by 2 time ପାଇଁ। ମାନେ ଅଧା ଅଧା ଟାଇମ ପାଇଁ, ଇକ୍ୱାଲ ଟାଇମ ଇଣ୍ଟରଭାଲ ପାଇଁ ସିଏ ସେମ୍ ସ୍ପିଡ କୁ ମେଣ୍ଟେନ କରିକି ଚାଲିଛି। V1 speed maintain କଲା T2 by 2 time ପାଇଁ, V2 speed ତାପରେ ସ୍ପିଡ ବଢେଇଲା କି କମେଇଲା, ଯାହା ବି କଲା, ଚେଞ୍ଜ କଲା ସ୍ପିଡ, V2 କରିଦେଲା T2 by 2 time ପାଇଁ। କ୍ଲିୟର ଏତିକି ପର୍ଯ୍ୟନ୍ତ? କ୍ୱେଶ୍ଚନ ଏଇଟା ବୁଝିପାରିଲ?
Yes, sir.
Yes, sir.
ଆଚ୍ଛା, ନାଉ କଣ ହେଲା? ଏଟା ହଟିକି ପଳେଇଲା ତଳକୁ 2 ଟା 2। ଆଚ୍ଛା, ମୁଁ କଣ କହିଲି? ଏବେ ଆମକୁ ଏଭରେଜ ସ୍ପିଡ ପୁରା ହୋଲ ଜର୍ଣ୍ଣିର ଦରକାର। ଏଭରେଜ ସ୍ପିଡ ତ କଣ ପଚାରୁଛି? ହଁ, ଏଭରେଜ ସ୍ପିଡ କୁଆଡେ ହେଲା? ୟେସ୍, ତ ଏଭରେଜ ସ୍ପିଡ ମତେ ଦରକାର ହୋଲ ଜର୍ଣ୍ଣିର। ତାହେଲେ ମୁଁ କଣ କରିବି? ଫାର୍ଷ୍ଟ ମତେ ଏଭରେଜ ସ୍ପିଡ ର ଫର୍ମୁଲା ପୁଣି ଥରେ ରିକଲ୍ କରେଇ ଦଉଛି। Average speed, total distance by total time. ଏଇଟା ହଉଛି ଫର୍ମୁଲା ଏଭରେଜ ସ୍ପିଡ ର, isn't it?
Yes, sir.
Yes, sir.
Let total distance ହଉଛି 2x. So distance, total distance A ରୁ B ପର୍ଯ୍ୟନ୍ତ ମୁଁ ମାନିନେଲି କି ଏଟା ହଉଛି 2x। 2x କାହିଁକି ନେଲି, x କାହିଁକି ନେଲିନି? Because ଅଧା ଅଧା ଡିଷ୍ଟାନ୍ସ ଡିଭାଇଡ ହେଇଛି, ତ ମତେ ସୁବିଧା ହବ। ମୁଁ କାହିଁକି x ଲେଖିକି ପୁଣି x by 2, x by 2 ଲେଖିବି? ଯଦି ମୁଁ 2x ମାନି ନେଲି, ତ ଅଧା ଅଧାକୁ x x ଲେଖିପାରିବି ନା।
ତମ ଇଚ୍ଛା, ତମେ x ବି ଲେଖିପାର, କିଛି ଅସୁବିଧା ନାହିଁ। ତାହେଲେ ଅଧା ଡିଷ୍ଟାନ୍ସ କୁ x by 2, ପୁଣି ଆଉ ହାଫ ଡିଷ୍ଟାନ୍ସ କୁ x by 2 ଲେଖିଥାନ୍ତ। ତମ ଇଚ୍ଛା, ତମେ ଯୋଉଟା ବି ନେଇପାରିବ। ତାହେଲେ ମତେ କୁହ, ଟୋଟାଲ ଡିଷ୍ଟାନ୍ସ ତ ହେଇଗଲା 2x, total distance ହେଇଗଲା 2x। Total time କେତେ? ଟୋଟାଲ ଟାଇମ ହଉଛି t1 plus t2। Total time ହଉଛି t1 plus t2। ପ୍ରଥମ ହାଫ ପାଇଁ t1 ଲାଗିଛି, ଦ୍ୱିତୀୟ ହାଫ ପାଇଁ t2 ଲାଗିଛି।
Yes, sir.
ଏଇଟା ଆମେ ପଢିଲେ, isn't it?
Yes, sir.
ଆଚ୍ଛା, ତ ଏବେ ମତେ ଏମିତି କିଛି କରିବାର ଅଛି କି ଉପର ତଳ କଟାକଟି ହେଇଯିବ, because ଏବେ ଯୋଉଗୁଡାକ ସବୁ ଲେଖା ହେଇଛି ଭେରିଏବଲ, ସେଇଟା କିଛି କ୍ୱେଶ୍ଚନ ରେ ଦେଇନାହିଁ। କ୍ୱେଶ୍ଚନ ରେ ଖାଲି ଭି, V1 ଆଉ V2 ଦେଇଛି, ଭେଲୋସିଟି ଭି, V1 ଆଉ V2 ଦେଇଛି। ଫାର୍ଷ୍ଟ ହାଫ ପାଇଁ ଭି ଦେଇଛି, ଆଉ ପୁଣି ତାପରେ ସେକେଣ୍ଡ ହାଫ ଅଛି, ସେଟାରେ ପୁଣି V1 V2, ଦି ପ୍ରକାର ଭେଲୋସିଟି ଅଛି। ତ ମତେ କିଛି ଗୋଟେ ଏମିତି କରତେ ପଡିବ କି ଏଇ ସବୁ ଭେରିଏବଲ କଟି କୁଟା ଯିବେ, ଭି, V1, V2 ଭିତରେ କିଛି ନା କିଛି ଏମିତି ହବ। ସୋ ତ ଆମେ ଟାଇମ କୁ ଚେଞ୍ଜ କରିବା ଆଗେ, ଦେଖିବା, ଟାଇମ ଚେଞ୍ଜ କରତେ ଚେଷ୍ଟା କରିବା। ସୋ ପ୍ରଥମ କଥା, ଫାର୍ଷ୍ଟ ହାଫ ଦେଖ, ଡିଷ୍ଟାନ୍ସ ଟା ଫାର୍ଷ୍ଟ ହାଫ କଥା କହୁଛି, ମାନେ ଏତିକି ପର୍ଯ୍ୟନ୍ତ ଯୋଉ ଅଣ୍ଡରଲାଇନ କଲି ଏବେ। ତ T1 କେତେ ହବ ଟାଇମ? ଆମେ ଜାଣିଛନ୍ତି ଡିଷ୍ଟାନ୍ସ ବାय ଟାଇମ ହଉଛି ସ୍ପିଡ। ତା ମାନେ କଣ? ଫାର୍ଷ୍ଟ ହାଫ ରେ ସ୍ପିଡ ହଉଛି ଭି, Distance ହଉଛି x, ଅଧା ଡିଷ୍ଟାନ୍ସ ଯୋଉଟା x ଡିଭାଇଡେଡ ବାय ଟାଇମ ହଉଛି t1।
X by V.
ତାହେଲେ ଟାଇମ ହେଇଯିବ x by v t1। ଏଇଟା ବୁଝି ଆସିଲା?
Yes, sir.
Yes, sir.
ତାହେଲେ ମୁଁ ଏଠି t1 ଜାଗାରେ ପୁଟ୍ କରିପାରିବି x by v। ମୁଁ ସବୁ ଗୋଟେ ଗୋଟେ ଷ୍ଟେପ ୱାଇଜ କରୁଛି, ହେଲା? କୋଉଠି ବି ମିସ୍ କରିବନି। ଦେଖ, ଗୋଟେ ତ ଆସିଗଲା x terms, ମାନେ x x କଟିଲା ଭଳିଆ ଅବସ୍ଥା ଆସିଗଲା। ସେକେଣ୍ଡ ଯୋଉ t2 ଟା ଅଛି, ଏବେ ଏଟାକୁ ଲକ୍ଷ୍ୟ କର କେମିତି ବାହାର କରିବା। ସି t2 ବି ହବ ସେଇ distance by speed, because Speed ହଉଛି ଡିଷ୍ଟାନ୍ସ ବାय ଟାଇମ।
Yes, sir.
ତାହେଲେ ଟାଇମ ହଉଛି distance by speed, distance by speed time, isn't it?
Yes, sir.
କିନ୍ତୁ ଏଠି ତମେ ଦେଖିପାରୁଛ ଦି ପ୍ରକାରର ସ୍ପିଡ ଅଛି, V1 V2। ତାହେଲେ ଏବେ କଣ କରିବା? ଦେଖ, ସେକେଣ୍ଡ ହାଫ ଟା ଦେଖ, ଏଇ ଯୋଉ ସେକେଣ୍ଡ ହାଫ ଟା ଯୋଉଟା ଟିକେ କମ୍ପ୍ଲିକେଟେଡ ଅଛି କି ଏଇ ଯୋଉ ଅଧାରୁ ବି ପର୍ଯ୍ୟନ୍ତ, ଅଧାରୁ ବି ପର୍ଯ୍ୟନ୍ତ। ମୁଁ ବାରମ୍ବାର ଅଧା ଅଧା କାହିଁକି କହିବି? ସି ଲେଖିଦଉଛି ଏଟା। ସପୋଜ ସି ପଏଣ୍ଟଟା ହଉଛି ମିଡ ପଏଣ୍ଟ, ସି ରୁ ବି ପର୍ଯ୍ୟନ୍ତ। ତ କଣ ହବ? ଏଠି ଦି ପ୍ରକାରର ସ୍ପିଡ ଅଛି। ଅଧା ଟାଇମ ପର୍ଯ୍ୟନ୍ତ ଗୋଟେ ସ୍ପିଡ ଚଲେଇଛି, ଆଉ ଅଧା ଟାଇମ ପର୍ଯ୍ୟନ୍ତ ଗୋଟେ ସ୍ପିଡ ଚଲେଇଛି। ତା ମାନେ ସି ବି ଡିଷ୍ଟାନ୍ସ ଟା କେତେ? ଏକ୍ସ। ଏଟା ତ ଜାଣିଛ।
Yes, sir.
C B distance ଟା ଏକ୍ସ।
Yes, sir.
ଆଉ ସିଏ ଟି ବାଇ ଟୁ ଟାଇମ ପାଇଁ, ଏତିକି ଟାଇମ ପାଇଁ ସ୍ପିଡ V1 ରେ ଚଲେଇଲା, ଏତିକି ଟାଇମ ପାଇଁ ପୁଣି ସ୍ପିଡ V2 ରେ ଚଲେଇଲା। ଅଧା ଅଧା ଟାଇମ, ଅଧା ଅଧା, ମାନେ ଫାର୍ଷ୍ଟ V1 speed ଦେଲା, ତାପରେ V2 speed ଦେଲା। ଏବେ ମୁଁ କାଲକୁଲେଟ କରିତେ ଚାହୁଁଛି ଆକ୍ଚୁଆଲି ଟାଇମକୁ। ତ ମୁଁ କଣ କରିବି ଦେଖ, ମୁଁ ଏମିତି କହିପାରିବି କି ଏଇ କେସରେ ଡିଷ୍ଟାନ୍ସ କେତେ କଭର କଲା? ଯଦି ସିଏ t2 by 2 time ପାଇଁ V1 ସ୍ପିଡରେ ଗାଡି ଚଲେଇବ, ତାହେଲେ କେତେ ଡିଷ୍ଟାନ୍ସ କଭର କରିବ? ତମକୁ ଯଦି କିଏ କହିବ 2 second ପାଇଁ, 2 ସେକେଣ୍ଡ ପାଇଁ 3 ମିଟର, 2 ସେକେଣ୍ଡ ପାଇଁ ଗୋଟେ ବଡି ଯଦି 3 ମିଟର ପର ସେକେଣ୍ଡ ସ୍ପିଡରେ ଚଲେଇବ, ତାହେଲେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିବ?
T2 by 3 meter.
Sir, multiply କରିଦବା।
3 ମିଟର ଟ୍ରାଭେଲ କରିବ। 2 ସେକେଣ୍ଡ ପାଇଁ ଟ୍ରାଭେଲ କଲା 3 ମିଟର ପର ସେକେଣ୍ଡ ସ୍ପିଡରେ, ତାହେଲେ କେତେ ମିଟର ଟୋଟାଲ ଟ୍ରାଭେଲ କଲା?
ସରି ସାର୍, ସେଟା ସ୍ପିଡ ଦେଖି ନାହିଁ ସେଟା।
6 ମିଟର ଟ୍ରାଭେଲ କରିବ।
ମଲ୍ଟିପ୍ଲାଏ କରିଦବା speed into time.
Distance ମାନେ କଣ?
Yes sir.
Speed into time ନୁହେଁ କି? ସ୍ପିଡ ଯଦି ଡିଷ୍ଟାନ୍ସ ବାଇ ଟାଇମ, ତାହେଲେ distance speed Into time ହବ।
Sir. Yes, sir.
ତା ମାନେ ଏଠି ସେ କେତେ ଡିଷ୍ଟାନ୍ସ କଭର କରୁଛି? V1 T2 by 2, isn't it? ତାପରେ ସେ ଯୋଉ ପୁଣି ଯୋଉ T2 by 2 time, ଅଧା ଟାଇମ ଯୋଉ ବଳିଲା, ସେଟା ଯୋଉ V2 speed ରେ ପୁଣି ଚଲେଇଲା ଗାଡିକୁ, ତାହେଲେ ଏଠିକି ସେ କେତେ ଡିଷ୍ଟାନ୍ସ କଭର କରିଦବ?
Yes.
V2 T2 by 2.
Yes, sir.
Speed into time. ଆଉ ଆମେ ଜାଣିଛନ୍ତି ସେ ଟୋଟାଲ ଯୋଉ ଅଧା ଡିଷ୍ଟାନ୍ସ ଯୋଉ କେତେ କଭର କଲା ସିଏ ଟୋଟାଲ ମିଶେଇକି, ସିଏ ତ ସେଇ ପୁରା ହୋଲ ଜର୍ଣ୍ଣିର ଅଧା କଭର କରୁଛି ନା, ମାନେ ଏକ୍ସ କଭର କରୁଛି ନା। ତା ମାନେ ଏଇ ଟୋଟାଲ ଡିଷ୍ଟାନ୍ସ କଭର କଲେ ସିଏ ଏକ୍ସ ଆସିବ ନା?
Yes, sir.
Are you getting? ମୋର ମୁଁ କଣ ବୁଝେଇତେ ଚେଷ୍ଟା କରୁଛି ବୁଝିପାରୁଛ? ମାନେ ଏଇ ଡିଷ୍ଟାନ୍ସ ଆଉ ଏଇ ଡିଷ୍ଟାନ୍ସ ଯଦି ଆଡ୍ କରିବ, ତାହେଲେ ଏକ୍ସ ଆସିବା କଥା ନା?
Yes, sir.
Yes, sir.
ତାହେଲେ ମୁଁ ଏମିତି ଲେଖିପାରିବି ନା, V1 T1 by 2, sorry, T1 ତ ନୁହେଁ, T2, V1 T2 by 2 plus V2 T2 by 2 is equal to x। ତ ଏଉଠୁ ମୁଁ ବାହାରି କରିପାରିବି ନା T2 କେତେ? ବାହାରି କରି କହିଲ, T2 କେତେ ଆସୁଛି?
Sir, 2x by V1 plus V2.
2x by V1 plus V2। ଏଇଟା ବୁଝି ଆସିଲା ସମସ୍ତଙ୍କୁ?
Yes, sir.
ଯାହାକୁ ଏଇଟା ବୁଝି ଆସିବନି ପଚାରିବ, ହେଲା।
Yes, sir.
ଯେତେବେଳେ ବହୁତ କିଛି ତମେ ଭାବିବ କି ପଛରେ ପଚାରିବ, ତାପରେ ପୁଣି ପଛକୁ ଫେରିକି ଆସିଲେ ଟାଇମ ୱେଷ୍ଟ ହବ। ଯୋଉଠି ବୁଝି ଆସୁନି ସେଇଠି ପଚାରିବ। ତ ଆମକୁ T2 ର ଭ୍ୟାଲୁ ହିଁ ବାହାରି କରିବାର ଥିଲା ଇନଡାଇରେକ୍ଟଲି। ମୁଁ ଫାଷ୍ଟ ଏଇଠି ଦେଖ, T1 ର ଭ୍ୟାଲୁ ପୁଟ୍ କରିସାରିଥିଲି, ଏବେ T2 ର ଭ୍ୟାଲୁ ବାହାରି କରିଦେଲି। ତ T2 ର ଭ୍ୟାଲୁ ପୁଟ୍ କରିଦେବା ଆଣିକି। କଣ T2 ର ଭ୍ୟାଲୁ ବାହାରିଛି?
2x by V1 plus V2.
2x by V1 plus V2. So 2x by V1 plus V2। ଏବେ ଏମିତି ଆସିଗଲା କି ଆମ x x x କଟି ଯାଉଛି। ତଳେ ଯଦି x common ନବ, ଉପରେ x ସହିତ କଟିଯିବ। ସୋ ଫାଇନାଲି କଣ ଆସୁଛି? 2 divided by 1 by v plus 2 by V1 plus V2। ତାକୁ ଆଉ ଟିକେ ଯଦି ସଲ୍ଭ କରିବା, ସଲ୍ଭ କରିବା ନା ଛାଡ଼ିଦବା ଏମିତି? ସିମ୍ପ୍ଲିଫାଏ ତ କରିପାରିବା LCM ନେଇକି। ଆଉ ହଁ, ସିମ୍ପ୍ଲିଫାଏ କରିଦବା, ଛାଡ଼।
Sir.
2 divided by whole divide କରିଦେଲି, LCM ନେଇଗଲି, v into v1 plus v2 ହେଇଯିବ LCM। ତାହେଲେ ଏଟା ଆସିଯିବ v1 plus v2 plus 2v। ତାହେଲେ ଏଟା ଉପରକୁ ପଳେଇଯିବ ଏବେ। ସୋ ଏଭରେଜ ସ୍ପିଡ ର ଆନ୍ସର ଆସିବ 2v into v1 plus v2 divided by v1 plus v2 plus 2v. Is it clear?
Yes, sir.
ତମ ଆନ୍ସର କେତେ ବାହାରିଥିଲା?
ସାର୍, ମୁଁ ଟିକେ ଡିଷ୍ଟାନ୍ସ ଟା ଭୁଲ ନେଇଯାଇଥିଲି ସେକେଣ୍ଡ ହାଫ ରେ। ଡିଷ୍ଟାନ୍ସ ଟା x ନେଇକି x ନେଇକି ମାନେ ଦିଟା ମାନେ ଇକ୍ୱାଲ ଟାଇମ ରେ ପକେଇ ଦେଇଛି ସେଇ x distance ଟାକୁ।
ସେଇଟା ହିଁ ସେମିତି ଭୁଲ। ସେଟା ଠିକ ସେ କ୍ୱେଶ୍ଚନ ପଢିବ। କ୍ୱେଶ୍ଚନ ଠିକ ସେ ପଢିବ ଆଉ ଯାହା ଗିଭେନ ଅଛି ସେଟା ୟୁଜ କରିକି ସଲ୍ଭ କରିବ। ମାନେ ତମେ କିଛି ଏଜ୍ୟୁମ କରିପାରିବ। ମୁଁ ଯେମିତି ଏଠି ଏଜ୍ୟୁମ କରିଦେଲି T1, T2, X, ଏସବୁ ମୁଁ ନିଜେ ନିଜେ ଏଜ୍ୟୁମ କରିନେଲି ନା ଟାଇମ ମୋ ସୁବିଧା ପାଇଁ, because ମୁଁ ଜାଣିଛି total distance by total time କରିବାର ଅଛି। ତ ମୁଁ ସୁବିଧା ପାଇଁ ଫାଷ୍ଟ ଏଜ୍ୟୁମ କରିଦେଲି, ଲେଟ୍ ଡିଷ୍ଟାନ୍ସ ହଉଛି 2x, time ଏଇଟା ଏତିକି, ଏଇଟା ଏତିକି, ସବୁ ଏଜ୍ୟୁମ କରିଦେଲି। ତାପରେ ତମର ଚେଷ୍ଟା ଏଇଆ ରହିବ କି ମୁଁ କେମିତି ସେଇ ଜିନିଷ ଗୁଡାକୁ ହଟେଇବି, କଟେଇବି। କେମିତି କଟେଇବ? ଯାହା ଗିଭେନ୍ ଅଛି କ୍ୱେଶ୍ଚନରେ, ସେ ଡାଟାକୁ ୟୁଜ କରିକି। ତ ମୁଁ ସେଇ ଡାଟାକୁ ୟୁଜ କରିକି କଟାକଟି କରିଦେଲି। ଦେଖ, ଫାଇନାଲି ତମର ଆନ୍ସରରେ ସେଇ ଭ୍ୟାଲୁ ଗୁଡାକ ଆସିଲା ଯୋଉଗୁଡାକୁ କ୍ୱେଶ୍ଚନରେ ଗିଭେନ୍ ଅଛି। କ୍ୱେଶ୍ଚନରେ କେବଳ ଭେଲୋସିଟି ଗୁଡାକୁ ଦେଇଥିଲା। ତ ଦେଖ, ଆନ୍ସରରେ ବି ଏଭରେଜ ସ୍ପିଡରେ ବି କେବଳ ଭେଲୋସିଟି ଗୁଡାକୁ ଆସିଲା। ମୁଁ ଏଭଳିଆ ଲେଖିକି ଛାଡି ପାରିବିନି। ମୁଁ ଏଜ୍ୟୁମ କରିନେବି କି ଏଆ ଆଉ ତାପରେ ଏତିକି ଲେଖିକି ଛାଡ଼ିଦେଲେ ସେ ମତେ 0 ମାର୍କ ଦବ। ସେ କହିବ, ବହୁତ ବଢିଆ, କ୍ୱେଶ୍ଚନରେ ଗିଭେନ୍ କିଛି ଅଛି, ତମେ ମନେ ମନେ ଏଜ୍ୟୁମ କରିଦେଇକି ଲେଖି ଦଉଛ। ଲେଟ୍ ଟୋଟାଲ ଡିଷ୍ଟାନ୍ସ ଏତିକି, ଲେଟ୍ ଟୋଟାଲ ଟାଇମ ଏତିକି। ତମକୁ ଆନ୍ସରକୁ ଏଠିକି ପର୍ଯ୍ୟନ୍ତ ପହଞ୍ଚେଇତେ ପଡିବ। ସୋ ଯିଏ କିଛି ମିସ୍ କରିଛ କୋଉଠି, ଲେଖ।
ସାର୍, ଟିକେ ରାଇଟ୍ କୁ ଦେଖେ ଟିକେ ରାଇଟ୍।
ତମେ ଯଦି
Yes sir. Yes sir, ହେଇଗଲା।
ସମସ୍ତଙ୍କ ସରିଲା?
Yes, sir.
Yes sir.
ଠିକ ଅଛି। ତ ଏଇ ଟାଇପର କ୍ୱେଶ୍ଚନ ଏକ୍ସାମରେ ଆସିପାରେ। ସୋ ଏଇଟାକୁ ଭଲକି ପଢୁଥିବ। ଆଚ୍ଛା, ନେକ୍ସଟ ଯିବା। ଆଉ କଣ ଟାଇପର କ୍ୱେଶ୍ଚନ ରହିଗଲା ଦେଖିବା, ଆଗକୁ ବଢିବା। ଆଚ୍ଛା, ଗୋଟେ ଜିନିଷ ଏଠି ନୋଟ ଡାଉନ କରିଦିଅ, ମୁଁ ବୋଧେ କହିନାହିଁ। ଏଭରେଜ ଭେଲୋସିଟି ଯୋଉ ପଢିଲେ ଆମେ ଆଜି, average velocity, change in position by time interval। ଆଉ ମ୍ୟାଥମେଟିକାଲ ନୋଟେସନ ବି ଲେଖିଦିଅ। ମ୍ୟାଥମେଟିକାଲ ନୋଟେସନରେ ମୁଁ ଚେଞ୍ଜ ଇନ୍ ପୋଜିସନ କୁ କଣ ଲେଖେ? ଡେଲ୍ଟା ଏକ୍ସ ଚେଞ୍ଜ, ଯୋଉଟା ମୁଁ ଲାଷ୍ଟ କ୍ଲାସ ବୁଝଉଥିଲି, ଲାଷ୍ଟ ମୋସନ ଯେତେବେଳେ ପଢଉଥିଲି, ମୋସନ ଇନ୍ ଷ୍ଟ୍ରେଟ ଲାଇନ ବାଲା କ୍ଲାସରେ। ଆଉ ଟାଇମ ଇଣ୍ଟରଭାଲ ମାନେ ଡେଲ୍ଟା ଟି। ଆଉ ଇନଷ୍ଟାଣ୍ଟିନିୟସ ହେଲେ ଡିଫରେନ୍ସିଏସନ ହେଇଯିବ, ସେତେବେଳେ ଟାଇମ ଇଣ୍ଟରଭାଲ ପୁରା କମିଯିବ। ବହୁତ ଆମେ ଡିସ୍କସନ କରିଥିଲେ ୟା ଉପରେ। ସୋ ଏଇଟା ମ୍ୟାଥମେଟିକାଲ ନୋଟେସନଟା ରହିଯାଇଥିଲା ବୋଲି ମୁଁ ଆଉ ଥରେ କହିଦେଲି, ଲେଖିଦବ।
Yes sir.
Show ଏବେ ଆଗକୁ ବଢିବା। ଆଚ୍ଛା, ଭେଲୋସିଟିର ଗୋଟେ ଜିନିଷ ନୋଟ କର। ଭେଲୋସିଟିର ଡାଇରେକ୍ସନ ଅଛି। ନାଓ ଯେହେତୁ ଆମେ ମୋସନ ଇନ୍ ଷ୍ଟ୍ରେଟ ଲାଇନ ପଢୁଛନ୍ତି, ମୋସନ ଇନ୍ ଷ୍ଟ୍ରେଟ ଲାଇନ ଯେହେତୁ ପଢୁଛନ୍ତି, ତାମାନେ ଭେଲୋସିଟିର ଡାଇରେକ୍ସନ ୟା ତ ଏଭଳିଆ ହବ, ୟା ତ ଏଭଳିଆ ହବ, ୟା ଗୋଟେ ଡାଇରେକ୍ସନରେ ହବ ଅର ତା ଅପୋଜିଟ ଡାଇରେକ୍ସନରେ ହବ। ଆଉ କିଛି ଡାଇରେକ୍ସନ ପସିବଲ ନୁହେଁ। ମୁଁ ଷ୍ଟ୍ରେଟ ଲାଇନ ବାଲା ଚାପ୍ଟର ପାଇଁ କହୁଛି। ଷ୍ଟ୍ରେଟ ଲାଇନରେ ଯଦି ମୋସନ କରୁଛି, either it is moving along, suppose I say this is x axis, or it is moving along negative x axis। ଏଇ ଦିଟା ହିଁ କେସ୍ ପସିବଲ ନା?
Yes sir.
Yes, sir.
So for both the cases ପାଇଁ ଆମେ ଗୋଟେ ଏଜ୍ୟୁମ କରିକି ଚାଲନ୍ତି। ସପୋଜ ମୁଁ ଏଇ ଡାଇରେକ୍ସନ ଟାକୁ v ଲେଖୁଛି, ତାହେଲେ ତା ଅପୋଜିଟ ଡାଇରେକ୍ସନ ର ଭେଲୋସିଟି ମାଇନସ v ଲେଖିବି। ସପୋଜ ଏଇ ଡାଇରେକ୍ସନ କୁ v ଲେଖୁଛି, ତାହେଲେ ଏଇ ଡାଇରେକ୍ସନ କୁ ମାଇନସ v ଲେଖିବି। ଏଇ ଡାଇରେକ୍ସନ କୁ v ଲେଖିଲେ ଏଇ ଡାଇରେକ୍ସନ କୁ ମାଇନସ v ଲେଖିବି। ଏଇଟା ମାଇଣ୍ଡରେ ରଖିବ। ୟା ପାଇଁ ତମକୁ ଭେକ୍ଟର ପଢିବା ଦରକାର ନାହିଁ, ଏଟା ହଉଛି କମନ ସେନ୍ସ ର ଜିନିଷ। ତ velocity can be positive as well as negative, ସେଇଟା ମୁଁ କହୁଥିଲି। ଭେଲୋସିଟି ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ବଟ୍ ସ୍ପିଡ ସବୁବେଳେ ପଜିଟିଭ ହବ। ଆଇଦର ପଜିଟିଭ ହବ ନହେଲେ ଜିରୋ ହବ, କିନ୍ତୁ ନେଗେଟିଭ ହେଇପାରିବନି। ଡିଫରେନ୍ସରେ ଏଇଟା ଲେଖନ୍ତି ଲୋକମାନେ।
ସୋ ନୋଟ ଡାଉନ କରିଦେଇଛି, ଯଦି ଆଗକୁ ବଢିବା।
Yes, sir.
Okay. ଆଉ ଗୋଟେ କ୍ୱେଶ୍ଚନ କରିଦବା, ସିମ୍ପଲ କ୍ୱେଶ୍ଚନ, ବେଶୀ ଟାଇମ ଲାଗିବନି। ତ ମୁଁ ଦେଇଦେଇଛି given s is equal to 3t square plus 4t plus 9। ତ ମୁଁ ଗୋଟେ ବଡିର ପୋଜିସନ ତାର ଟାଇମ ର ଫଙ୍କସନ ହିସାବରେ ଦେଇଦେଇଛି। ଏବେ କହୁଛି find the velocity at t is equal to 2 second and average velocity between t is equal to 1 second to 4 second. T is equal to 1 second to 4 second. Solution କଣ ହବ? ଫାର୍ଷ୍ଟ ଭେଲୋସିଟି ପଚାରୁଛି at ଏଇ ଇନଷ୍ଟାଣ୍ଟ ରେ ପଚାରୁଛି, ମାନେ ଇନଷ୍ଟାଣ୍ଟେନିୟସ ଭେଲୋସିଟି ପଚାରୁଛି ଫାର୍ଷ୍ଟ କେସ୍ ରେ। ମାନେ ଆମକୁ କଣ କରତେ ପଡିବ? Ds by dt କରତେ ପଡିବ।
Ds by dt.
ତାମାନେ ଡିଫରେନ୍ସିଏସନ ଯଦି କରିବା 3t square plus 4t plus 9 ର କରିବାର ଅଛି। ସୋ ଫାର୍ଷ୍ଟ ଡିଫରେନ୍ସିଏସନ କଣ ହବ? ଯୋଉମାନେ ଡିଫରେନ୍ସିଏସନ ଜାଣିଛ ସେମାନେ ଝଟପଟ କହିବ, ଏଟା ହବ 60 plus
60 plus 4 plus 0.
0 ଲେଖିବା ଦରକାର ନାହିଁ, ଖାଲି 4। ଗୋଟିଏ ମାତ୍ର ଫର୍ମୁଲା ୟୁଜ ହଉଛି ଡିଫରେନ୍ସିଏସନ ର, ଯୋଉ ଫର୍ମୁଲା ଆମେ ପଢିଥିଲେ, differentiation of x to the power n ହଉଛି n x to the power n minus 1। ଏଇ ଫର୍ମୁଲା ହିଁ ୟୁଜ ହଉଛି ସେତେବେଳେ ଠାରୁ। ଲାଷ୍ଟ କ୍ଲାସରେ ବି ବୋଧେ ଏଇ ଫର୍ମୁଲା ୟୁଜ କରିକି କରେଇଥିଲି। ତ ଏଠି ବି ସେଇଆ ହଉଛି। ମୁଁ ଗୋଟେ ଥର କହିଦଉଛି, ଯଦି କିଏ ଜାଣିନ ତା ପାଇଁ। 3t square differentiation ମାନେ 3 ବାହାରକୁ ପଳେଇଯିବ, t square differentiation ହେବ। ଆଉ t square differentiation ମାନେ ଏଇ ଫର୍ମୁଲାରେ ଦେଖ, n x to the power n minus 1। So ହବ 3 into n t to the power n minus 1 ମାନେ 2 minus 1. So this will be 60. So ଏଇଭଳିଆ 60 plus 4 ଆସିଲା ୟାର ଆନ୍ସର। ଝଟପଟ ହବ, କିଛି ୟା ପାଇଁ ଏକ୍ସଟ୍ରା ଏଫର୍ଟ ଲଗେଇତେ ପଡିବନି, ସାଙ୍ଗେ ସାଙ୍ଗେ ହବ। ବୁଝିପାରିଲ?
Yes, sir.
Yes, sir.
So velocity ପଚାରିଛି t is equal to 2 second ରେ। ତାହେଲେ at t is equal to 2 velocity କେତେ ହେଇଯିବ? ପୁଟ୍ କର, t ଜାଗାରେ 2 ପୁଟ୍ କର, 12 plus 4, 16 meter per second.
Second.
Clear?
Yes, sir.
ତାପରେ ପଚାରୁଛି ଏଭରେଜ ଭେଲୋସିଟି କେତେ। ଟାଇମ ଦେଇଦେଇଛି, ଇଣ୍ଟରଭାଲ ଦେଇଦେଇଛି, 4 ସେକେଣ୍ଡ ଆଉ 1 ସେକେଣ୍ଡ ଭିତରେ ଏଭରେଜ ଭେଲୋସିଟି। ସୋ ଲେଖିବା ଏଭରେଜ ଭେଲୋସିଟି କଣ ହବ ନା, ଏଭରେଜ ଭେଲୋସିଟି ପାଇଁ change in position by change in time ଏଇଟା ଲେଖନ୍ତି। ଅର୍ ମୁଁ ଲେଖିପାରିବି ଚେଞ୍ଜ ଇନ୍ ପୋଜିସନ ମାନେ କେତେ କେତେ ସେକେଣ୍ଡ ଭିତରେ ଦେଇଛି, 1 ସେକେଣ୍ଡ ଆଉ 4 ସେକେଣ୍ଡ ଭିତରେ। ତା ମାନେ ଫାର୍ଷ୍ଟ ହଉଛି ତମେ ଦେଖିବ କେତେ ପୋଜିସନ ତାର ଅଛି 4 ସେକେଣ୍ଡରେ, ତାପରେ ସବଷ୍ଟ୍ରାକ୍ଟ କରିବ 1 ସେକେଣ୍ଡ ବାଲାରେ କେତେ ପୋଜିସନ ଅଛି, ଡିଭାଇଡେଡ ବାय ଟାଇମ ଇଣ୍ଟରଭାଲ କେତେ, 4 minus 1, 4 second minus 1 second. ବୁଝିପାରିଲ?
Yes, sir.
ଏଇ S bracket ରେ t equal to 4 ମାନେ ବୁଝିପାରୁଛ, ମଲ୍ଟିପ୍ଲିକେସନ ନୁହେଁ, S position at t equal to 4 second ଲେଖା ହେଇଛି।
Position at t equal to 4 second minus change ଦେଖୁଛ ନା, ତ 1 ସେକେଣ୍ଡ କେତେ ଥିଲା ସବଷ୍ଟ୍ରାକ୍ଟ କରତେ ପଡିବ ତାକୁ। So t is equal to 1 second କେତେ ଅଛି? ସୋ ଦେଖ ଆନ୍ସର କେତେ ହବ ତାହେଲେ? S ର ଫଙ୍କସନ ଦେଇ ଦେଇଛି ତମକୁ, 3t square plus 4t plus 9। ତ ଫାର୍ଷ୍ଟ ତମେ କଣ କରିବ? T is equal to 4 put କରିବ, କେତେ ଆସୁଛି? 3t square plus 4t plus 9 ରେ t equal to 4 put କର, କେତେ ଆସିବ?
16 meter. No sir, t equals to 1 ରୁ 16 meter.
T is equal to 4 put କଲେ କେତେ ଆସୁଛି?
28 ଆସିବ।
28, ଏତେ କମ?
So 73.
73 ପାଖାପାଖି ସେଇଟା ହେଇପାରେ। 3 into 4 ର square plus 4 into 4 plus 9, ଏଟା ହେଲା ହଉଛି position at 4 second minus position at 1 second କରାହବ। 1 second ରେ କେତେ position? 3t square plus 4t plus 9। So ଏଟା ହେଇଗଲା t is equal to 1 second position divided by 3. So ଏଟା ଆସୁଛି 4 4 ଯା 16, 16 3 ଯା 48 plus 16 plus 9 minus 3 minus 4 minus 9 divided by 3. So କେତେ ଆସୁଛି? 9 minus 9 ଗଲେ, 16 minus 7 9, 48, 57, 57 by 3 ବୋଧେ। So ଏଟା କେତେ ଆସିବ?
Yes, sir.
3 1 ଯା 3 27, 19
57 by 3.
19.
ଆସୁଛି। 19 meter per second is the answer. Is it clear?
Yes, sir.
କାହାର ଡାଉଟ ଅଛି ୟା ଭିତରେ ଦେଖିଦିଅ, ନହେଲେ ନୋଟ ଡାଉନ କର।
Yes, sir, ହେଇଗଲା।
Yes, sir, ହେଇଗଲା।
ଓକେ, ଆଗକୁ ବଢିବା।
Yes, sir.
Average velocity, average speed ର ବହୁତ ସାରା କ୍ୱେଶ୍ଚନ ହେଇଗଲା। ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି, ସ୍ପିଡ ଏବେ କ୍ଲିୟର ହେଇଯାଇଥିବ ଏଇ ଟାଇମ ଯାଇ। ସୋ ରିଭାଇଜ କରିବ ଏଟାକୁ। ନାଉ ଆକ୍ସିଲରେସନ ବି କହିଦଉଛି। ଆକ୍ସିଲରେସନ କହିଦେଲେ ଆମର ଏଇଟା ଗୋଟେ ପୋର୍ସନ ସରିଯିବ। What about acceleration? Velocity, distance, speed ସବୁ ସରିଗଲା। Acceleration କଣ? Acceleration ହଉଛି velocity ର ବଡ ଭାଇ। Distance ରୁ ଆସିଲା speed, speed ରୁ ଆସିଲା, ସରି, distance ରୁ ଆସିଲା speed, similarly displacement ରୁ ଆସିଲା velocity, ପୁଣି velocity ରୁ ଆସିବ acceleration। ତ acceleration ହଉଛି velocity per unit time। ପଢିଛ ଅଲରେଡି 9th class ରେ। Velocity per unit time ହଉଛି acceleration। ଏଇଟା ହଉଛି ତାକୁ ଡିଫାଇନ କରନ୍ତି, ଏ ରେ ନୋଟେସନ ଦିଅନ୍ତି। ଆଣ୍ଡ ଯେହେତୁ ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାହେଲେ ଆକ୍ସିଲରେସନ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି ହବ ହିଁ ହବ। ମୁଁ Unit ଗୁଡାକୁ କାହାର ବି କହି କହିକି ଯାଇନି ଏବେ ଯାଏ।
Yes, sir.
ୟୁନିଟ ତ ତମେ, I think you know. Acceleration unit ହଉଛି ମିଟର ପର ସେକେଣ୍ଡ ସ୍କୋୟାର। କାହିଁକି? Because ଭେଲୋସିଟିର ୟୁନିଟ ହଉଛି ମିଟର ପର ସେକେଣ୍ଡ ଆଉ ଟାଇମ ର ୟୁନିଟ ହଉଛି ସେକେଣ୍ଡ। ତାହେଲେ ମିଟର ପର ସେକେଣ୍ଡ ସ୍କୋୟାର ହଉଛି ଆକ୍ସିଲରେସନ ର ୟୁନିଟ। ତମକୁ ଯଦି କିଏ ପଚାରିଲା ଆକ୍ସିଲରେସନ ଡାଇମେନସନ, ସେଟା ବି ତମେ କହିପାରିବା ଉଚିତ, because ଡାଇମେନସନ ଚାପ୍ଟର ପଢି ସାରିଛନ୍ତି। M zero L one T to the power minus two, ସେ ବି ଏଇ ଫର୍ମୁଲାରୁ ହିଁ ବାହାରେ ଡାଇମେନସନ୍ସ ଆକ୍ସିଲରେସନ ର। ତ ସବୁ ଜିନିଷର ଡାଇମେନସନ ୟୁନିଟ ବାହାରି କରିବା ଆସିବା ଦରକାର। मुद्दे की बात କଣ? What is average acceleration? Average acceleration କଣ? ଏଇଟା ହଉଛି କଥା। Average acceleration ହଉଛି change in velocity by change in time.
By change in time. Change in velocity by change in time. Mathematically ଯଦି ଲେଖିବା ତାହେଲେ delta v by delta t. Instantaneous acceleration, ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟ ରେ ଯଦି ଆକ୍ସିଲରେସନ ପଚାରିଦେଲା ତାହେଲେ କଣ ହବ? Dv by dt, because differentiation କରନ୍ତି ଆମେ ଇନଷ୍ଟାଣ୍ଟେନିୟସ ପାଇଁ।
Yes, sir.
ଏଇଟା ଏବେ ଯାଇ ତ ଶିଖି ସାରିଲେଣି, ସୋ ଏଟା ନୋଟ ଡାଉନ କର। ଗ୍ରାଫ ପାଇଁ ଆମେ ଗୋଟେ ପର୍ଟିକୁଲାର ସ୍ପେଶାଲ କ୍ଲାସ ଗୋଟେ ନବା, ମାନେ ମତଲବ ଗ୍ରାଫ କୁ ଯଦି ମୁଁ ମଝି ମଝିରେ ଏବେ ଇନକ୍ଲୁଡ କରିବି ତାହେଲେ ଏଇଟା ଗୋଟେ ବ୍ରେକ୍ ହେଇଯିବ ତମର କନସିଷ୍ଟେନ୍ସି। ମୁଁ ଭାବୁଛି ମୋ ହିସାବରେ ଗ୍ରାଫ ଟା ମୁଁ ପୁଣି ଏଣ୍ଡରେ କରେଇବି, because ମଝିରେ ମୁଁ ଗୋଟେ ଗ୍ରାଫ କରେଇଥିଲି, ତା ପାଇଁ ପୁଣି ମୁଁ କିଛିଟା ଜିନିଷ ପୁଣି ଏକ୍ସପ୍ଲେନ କଲି, ଟିକେ ସ୍ଲୋ ହେଇଗଲା କ୍ଲାସ। ତ ସେଇଥିପାଇଁ ମୁଁ ଭାବୁଛି ଗ୍ରାଫ ଗୁଡାକୁ ସବୁ ଏକାଥରେ ଡିସ୍କସ କରିବା। Position time graph, velocity time graph, acceleration time graph. ତ ଏଇ ତିନି ପ୍ରକାରର ଗ୍ରାଫ ଆମେ ଡିସ୍କସ କରିବା, but towards the end of the chapter. ଏବେ ଫାର୍ଷ୍ଟ କ୍ୱେଶ୍ଚନ ଗୁଡାକୁ ପ୍ରାକ୍ଟିସ କରିଦବା, ୱାର୍ଡ ପ୍ରୋବ୍ଲେମ ଟାଇପର କ୍ୱେଶ୍ଚନ ଯାହା ବି ଆସିବ, ନ୍ୟୁମେରିକାଲ ଯାହା ବି ଆସିବ ସେଇ ଟାଇପର କ୍ୱେଶ୍ଚନ କଲା ପରେ ଇକ୍ୱେସନ ଅଫ ମୋସନ ଶିଖିଯିବା। ଯାହା ବି ତମେ କ୍ଲାସ ନାଇନ୍ଥରେ ପଢିଥିଲ ସେଗୁଡାକୁ ଡିରାଇଭ୍ ଆଉ ଥରେ ଟିକେ ଟିକେ କରାହବ, ଦେନ୍ ତାର ୟୁଜ କରାହବ ନ୍ୟୁମେରିକାଲରେ। ଦେନ୍ ମୁଁ ଟିକେ ଗ୍ରାଫକୁ ଜମ୍ପ କରିବି, ସିଫ୍ଟ କରିବା। Have you completed this?
Yes, sir.
Yes, sir.
Okay. First, let us solve a question based on this. Given S is equal to TQ minus 6T square, find the acceleration of the body. Find the acceleration of the body when it is at rest. Find the acceleration of the body when it is at rest. ଯାହା ବି ଏବେ ଯାଇ ପଢିଲେ ତାର ହିଁ ଗୋଟେ ପ୍ରକାରର ୟୁଜ କରାହଉଛି। ଲେଖି ସାରିଲ କ୍ୱେଶ୍ଚନ?
Yes, sir.
Solution ଦେଖ।
Yes, sir.
Yes, sir.
ପଚାରୁଛି ଆକ୍ସିଲରେସନ ଫାଇଣ୍ଡ ଆଉଟ କରିବା ପାଇଁ। ତାମାନେ ଆକ୍ସିଲରେସନ ଫାଇଣ୍ଡ ଆଉଟ କରିବା ପାଇଁ ଫାର୍ଷ୍ଟ କଥା ତ ଆମକୁ ଭେଲୋସିଟି ଜଣାଥିବା ଦରକାର। ଭେଲୋସିଟି ଆମକୁ ଡାଇରେକ୍ଟ ଦେଇନାହିଁ, କିନ୍ତୁ ସେ କହିଛି କି ବଡିଟା ରେଷ୍ଟରେ ଅଛି ଯେତେବେଳେ, ସେତେବେଳେ ବାହାରି କର ଆକ୍ସିଲରେସନ କେତେ। ନା ବଡି ଯେତେବେଳେ ରେଷ୍ଟରେ ଅଛି ମାନେ ତା ଭେଲୋସିଟି ଜିରୋ ଅଛି।
Yes, sir.
ତାହେଲେ ପିଲାମାନେ କଣ କରନ୍ତି, ଲେଖିଦିଅନ୍ତି ଭେଲୋସିଟି ଜିରୋ ମାନେ ଆକ୍ସିଲରେସନ ବି zero, which is very wrong. ମୁଁ ମିଷ୍ଟେକ୍ କହି କହିକି ଯାଉଛି so that you don't make this mistake in the exam. This is not true. Velocity zero ହେଲେ ଆକ୍ସିଲରେସନ ଜିରୋ ହବ ବୋଲି ମାନେ ନାହିଁ। କାହିଁକି ନା because ମୁଁ ଏବେ ଦେଖଉଛି, ଦେଖ, ଭେଲୋସିଟି ଜିରୋ ମାନେ ଫାର୍ଷ୍ଟ ତ ଭେଲୋସିଟି ଜିରୋ କେତେବେଳେ ସେଟା ବାହାର କରତେ ପଡିବ ନା। ଭେଲୋସିଟି ତ ଆମେ ଜାଣିଛ ds by dt। ତା ମାନେ ଯଦି ଡିଫରେନ୍ସିଏସନ କରିବା ୟାର, ତ କଣ ଲେଖା ହେଇଛି? T cube minus 6t square differentiation କରିବା ତ ଏଟା ଆସିବ 3t square minus 12t। Differentiation ଯୋଉମାନେ ଜାଣିଛ ବୁଝିପାରୁଥିବ, ଅର୍ ତମେ ଡିଫରେନ୍ସିଏସନ ଲେକ୍ଚର ଦେଖ ଫାଷ୍ଟ, ନହେଲେ ବହୁତ ବହୁତ ପ୍ରୋବ୍ଲେମ ହେଇଯିବ। ଡିଫରେନ୍ସିଏସନ କୁ କମ୍ପ୍ଲିଟ କର, ସବୁବେଳେ ଦରକାର ପଡିବ। ଇଣ୍ଟିଗ୍ରେସନ ବି ଦରକାର ପଡିବ, ବଟ୍ ଇଣ୍ଟିଗ୍ରେସନ ଠାରୁ ଡିଫରେନ୍ସିଏସନ ଆହୁରି ଅଧିକା ବେଶୀ ଦରକାର। ସୋ 3t square minus 12t ହଉଛି ଭେଲୋସିଟି ଆସିଲା। ନାଉ ଭେଲୋସିଟି ଜିରୋ, ଭେଲୋସିଟି ଜିରୋ ମାନେ ଟାଇମ କେତେ, କେତେ ଟାଇମରେ ତା ଭେଲୋସିଟି ଜିରୋ ହଉଛି? What is the time when the velocity is zero? ତ ମୁଁ ଭି ଜାଗାରେ ଜିରୋ ପୁଟ୍ କଲେ ପାଇଯିବି। ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଭଳିଆ ଦେଖାଯାଉଛି, ବଟ୍ କ୍ୱାଡ୍ରାଟିକ ନହେଲେ ବି ସଲ୍ଭ ହେଇଯିବ ବୋଧେ। ମୁଁ ଯଦି 3t common ନେଇ ଆସିବି, ତାହେଲେ ଏଠି ଡାଇରେକ୍ଟ ଆନ୍ସର ବାହାରିଯିବ ତମକୁ, ଆଉ କିଛି ପ୍ରୋବ୍ଲେମ ନାହିଁ। 3t ମାନେ ଏଠି ଆସିବ 4, ଏତିକି ଆସୁଛି। 3t Square, 3t square minus 12t।
Yes, sir.
ତାହେଲେ t ର ଭ୍ୟାଲୁ ଦିଟା ଆସିବ, ୟା ତ ଜିରୋ ହେଇପାରିବ ଅର୍ 4 ହେଇପାରିବ। T can either be 0 or it can be 4.
Yes, sir.
Yes, sir.
Is it clear?
Yes, sir.
So question ଟା କଣ ଦେଲେ? ମୁଁ question ଟା ଅଧା ଦେଇଛି। ପ୍ଲସ୍ 9t ବି ଅଛି। ମୁଁ ଦେଖୁଛି କଣ ଡିଫରେନ୍ସିଏସନ ଭୁଲ ହେଇଗଲା କି? S equal to 3 t cube minus 6t square plus 9t ଅଛି, ତାହେଲେ ଏଠି 9t ବି ଆସିବ, ସେଟା ବି ଲେଖ, ପ୍ଲସ୍ 9t। ତାହେଲେ ଏଠି ଆସିଯିବ ପ୍ଲସ୍ 9 ଲାଷ୍ଟକୁ ରହିବ, ତାମାନେ ଏଠି ବି ପ୍ଲସ୍ 9 ରହିବ। ତ ଏଟା ଆମେ ଯୋଉ ଲେଖିଛନ୍ତି ସେଟା ଭୁଲ। ତ କ୍ୱାଡ୍ରାଟିକ ଇକ୍ୱେସନ ସଲ୍ଭ ହବ। 3 କମନ ନେଲେ t square minus 4t plus 3 ଏଇଟା ଆସୁଛି। ତା ମାନେ t square minus 3t minus t plus 3, mid term factorization ନା କଣ ୟାକୁ କୁହନ୍ତି, ଏଇଭଳିଆ ତ କୁହନ୍ତି ନା, ମିଡ ଟର୍ମ ସ୍ପ୍ଲିଟ କରାହଉଛି। So t whole into t minus 3 minus 1 whole into t minus 3 is equal to 0। ତା ମାନେ t minus 1 into t minus 3 is equal to 0, ଯୋଉଠି ତମେ ଜାଣିଲ t ର ଦିଟା ଭ୍ୟାଲୁ ଆସିପାରିବ, ୟା ତ t is equal to 1 ହେଇପାରିବ or t is equal to 3 ହେଇପାରିବ। Mathematics.
Yes, sir.
Are you getting this?
Yes, sir.
So ଏଇ ଦିଟା ହିଁ ଟାଇମ, ଏଇ ଦିଟା ଟାଇମ ରେ ତମ ଭେଲୋସିଟି ଜିରୋ ହଉଛି, ମାନେ ବଡି ରେଷ୍ଟ ରେ ଆସୁଛି। These are the two times for which the body comes at rest. ବୋଧେ ପାନ ଦୋକାନ ଦେଖିଦେଲା, ପାନ ଖାଇତେ ଗଲା କି ଚା ପିଇତେ ଗଲା, ତ ସେ ଗାଡିକୁ ରଖିଦେଇ ଯାଇଛି ସେଠି, ତାପରେ ପୁଣି ଗାଡି ଚଲଉଛି। So t is equal to 1 ଆଉ t equal to 3 ରେ ଆମକୁ ଆକ୍ସିଲରେସନ ବାହାରି କରିବା ପାଇଁ କହିଛି, because ସିଏ ପଚାରିଛି ଏଇ ଟାଇମ ରେ ଯେତେବେଳେ ରେଷ୍ଟ ଅଛି, when the body is at rest। ତାହେଲେ when ର ଭ୍ୟାଲୁ ଆମେ ପାଇଗଲେ t is equal to 1 and 3। ଏତିକି ଏତିକି ସେକେଣ୍ଡ ରେ ଆମକୁ ବାହାରି କରିବାର ଅଛି ଆକ୍ସିଲରେସନ। ତ ଏବେ ଦେଖ, ଆକ୍ସିଲରେସନ ବାହାରି କରିବା ପାଇଁ t is equal to 1 ଆଉ t equal to 3 ରେ ଯଦି ଆକ୍ସିଲରେସନ ବାହାରି କରିବ, ତା ମାନେ କଣ? ଇନଷ୍ଟାଣ୍ଟେନିୟସ ଆକ୍ସିଲରେସନ ବାହାରି କରତେ କହୁଛି, ଏଭରେଜ ତ ନୁହେଁ। ଏଇ ଦିଟା ଟାଇମରେ ଆମକୁ ଇନଷ୍ଟାଣ୍ଟେନିୟସ ବାହାର କରିବାର ଅଛି, ବୁଝିପାରୁଛ? ତା ମାନେ dv by dt କରତେ ପଡିବ। Is it clear?
Yes, sir.
Yes, sir.
ଆଉ ଭେଲୋସିଟିର ଏକ୍ସପ୍ରେସନ ମୁଁ ବାହାରି କରିଦେଇଛି ଏଠି। ସୋ ପୁଟ୍ କରିବ dv by dt ରେ 3t square minus 12t plus 9। So ଆସିବ କେତେ? 6t minus 12। So ଏବେ ଦେଖ, t is equal to 1 ଯଦି acceleration କେତେ ହଉଛି? Minus 6 meter per second square. T is equal to 3 ଯଦି 6 meter per second square. Is it clear?
Yes, sir.